ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ସଫା ହେଇଗଲା। ମୋର ଏଠି କଲରା, ଆଳୁ, ପିଆଜ ମୁଁ ପକେଇଛି। ଗ୍ୟାସ୍
ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମିନୁର ଆଉ ଏକ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ରୁହ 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 ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ମୋର ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁ। ସାଙ୍ଗମାନେ, ମୁଁ ଆଜି ମଙ୍ଗଳବାରରେ କ'ଣ ରୋଷେଇ କରୁଛି? ମୁଁ ଏଠି କଡ଼େଇର ତେଲ ନେଇଗଲିଣି, ତେଲ ବି ଗରମ ହେଇ ଆସିଲାଣି। ମୁଁ ଆଜି ଭେଣ୍ଡି ଭାଜିବି ଆଉ ଏଠି କଲରା ଆଳୁ ଭାଜିବି। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ଭଜା ଖାଲି ହେଉଛି। ଆଉ ମୁଁ ଟିକେ ପଖାଳ ଖାଇବି ଆଜି। ଆଉ ମିଶ୍ର ବାବୁ ତାଙ୍କର ଆଜି ମଙ୍ଗଳବାର, ତାଙ୍କ କ'ଣ ଆଇଁଷ ଖାଆନ୍ତି। ମିଶ୍ର ବାବୁଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ଆସି ଶୋଇଛନ୍ତି। ଉଠିଲେ ତାଙ୍କର କ'ଣ ଆଇଁଷ ଆଣିବେ, ଆଣିଲେ ତାଙ୍କର ବନା ହେବ। ମିଶ୍ର ବାବୁ ସକାଳୁ ଆସିକି ଗାଧେଇକି ଚାହା କରିକି ଦିଆହେଇଥିଲା, ପିଇକି ଶୋଇଛନ୍ତି। ଉଠିଲେ କ'ଣ ଯିବେ ଆଇଁଷ ଆଣିବା ପାଇଁ। ଟିକେ ଭଜା ଭାଜିଦେବି, ତାପରେ ପଖାଳ ଦୁଇଟା ଖାଇବି। ଆଜି ବହୁତ ଦିନ ପରେ ଖାଇବି। ସାଙ୍ଗମାନେ, ମୋର ଏଇଠି ପୁରା ଭେଣ୍ଡି ଭଜା ପୁରା ହେଇଗଲାଣି। ତାପରେ ଆମେ କଲରା ଆଳୁ ଭାଜିବା। ଦେଖନ୍ତୁ, ଭେଣ୍ଡି ଭଜାଟା ପୁରା ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୁଁ ଏଠି ଚାହା ପୁରା ଗରମ କରିଦେଲିଣି। ମିଶ୍ରାକୁ ଶୋଇଥିଲେ, ଉଠି ସାରିଲେଣି। ଚାହା ଟିକେ ଦେଇଦେଲେ ସେ ତାଙ୍କର ଯିବେ କ'ଣ ଆଇଁଷ ଆଣିବାକୁ। ଚାଲନ୍ତୁ, ଚାହାଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି କଲରା, ଆଳୁ, ପିଆଜ ମୁଁ ପକେଇଛି। ଗ୍ୟାସ୍ ମୋର ଶେଷ, ଗ୍ୟାସ୍ ସରିଗଲା ଆଉ ଗ୍ୟାସ୍ ଜଳୁନି। ଦେଖନ୍ତୁ, ଗ୍ୟାସ୍ ପୁରା ଶେଷ ହେଇଗଲା। ଭଜା ହେଇଯାଇଛି, ଗ୍ୟାସ୍ ଶେଷ ହେଇଗଲା। କଲରା ଆଳୁ କଡ଼ାରେ ସେମିତି ପଡ଼ିଛନ୍ତି ତାଙ୍କର, ପଡ଼ିଥାନ୍ତୁ। ଟିକେ ଘୋଡ଼େଇ ଦେବା। ଗ୍ୟାସ୍ କେତେବେଳେ ଆସିବ, ଆସିଲେ ରୋଷେଇ ହେବ। ଟମାଟୋ ଆଉ ବାଇଗଣ ବାହାର କରିଥିଲି ପୋଡ଼ିବି ବୋଲି, ଗ୍ୟାସ୍ ତ ସରିଗଲା, କ'ଣ ପୋଡ଼ିବି? ଭାତ ବସିବା ପାଇଁ ମୁଁ ଏଠି ଚାଉଳ ବି ବାହାର କରି ଆଣିଥିଲି। ଦେଖନ୍ତୁ, ଭାତ ବସିବା ପାଇଁ ମୁଁ ଚାଉଳ ବି ବାହାର କରି ଆଣିଥିଲି। ହେଲେ କ'ଣ ହେବ, ଭାଗ୍ୟ ଖରାପ, ଗ୍ୟାସ୍ ସରିଗଲା। ଗ୍ୟାସ୍ ପୁଣି ଆସିଲେ ଯାଇକି ରୋଷେଇ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଯାଇ ମିଶ୍ର ବାବୁ ଯାଇକି ଆମର ନୂଆ ଗ୍ୟାସ୍ ଟାଙ୍କି ନେଇ ଆସିଲେ। ଚାଲନ୍ତୁ, ଏବେ ରୋଷେଇଟା ଆରମ୍ଭ କରିଦେବା। ଭଜା ତ ବସିଥିଲା। ଏପଟେ ଆମର ଟିକେ ବାଇଗଣ ଆଉ ଟମାଟୋ ପୋଡ଼ିଦେବା। ଲୁଣ ହଳଦୀ ଟିକେ ପକେଇଦେବା। ଲୁଣ ହଳଦୀ ପକେଇ ନଥିଲି। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଢାଙ୍କିଦେବା ସିଝିବା ପାଇଁ। ଏପଟେ ଆମର ବସିଗଲା ଟମାଟୋ।
ଆଉ ବାଇଗଣ ପୋଡ଼େଇବା ପାଇଁ ବସେଇଦେଲି। ଚାଲନ୍ତୁ ଏବେ ଯିବା, ଚାଉଳଟା ଧୋଇ ଆଣିବା। ଟମାଟୋ ବାଇଗଣ ହେଇଗଲେ ଆମେ ଏଠି ବସେଇଦେବା ଭାତ। ଚାଉଳ ମୋର ଏଠି ଭାତ ମୁଁ ବସେଇଦେଲି ଏପଟେ ଗ୍ୟାସ୍ରେ, ଏପଟେ ଗ୍ୟାସ୍କୁ ଭଜା ନେଇ ଆସିଲେ। ମୋର କଲରା ଆଳୁ ଭଜା ପୁରାପୁରି ହେଇ ଆସିଲାଣି। ଆଉ ଏବେ ଆମେ ଭାତ ଖାଇଦେବା। ଇଏ ଟମାଟୋ ବାଇଗଣ ଆଉ ଖାଇବାକୁ ଇଚ୍ଛା ହେଉନି, ଥାଉ, ପଛରେ ଦେଖିବା, ଭୋକ ଲାଗିବ ଯଦି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଟିକେ ବଡ଼ି ଚୋରିଦେବା। ବଡ଼ି, ତାପରେ ପିଆଜ, ଲଙ୍କା ତା ଭିତରେ ଅଛି। ଗରମ ଗରମ କଲରା ଆଳୁ ଭଜାକୁ ପଖାଳ ଭାତ ଦୁଇଟା ଖାଇଦେବା, ଭଲ ଲାଗିବ। ଭେଣ୍ଡି ବି ମୁଁ ଏଠି ନେଇଯାଇଛି। ଭଜା ବନ୍ଦ କରିଦେବା, ହେଇଗଲାଣି। କାରଣ ମିଶ୍ର ବାବା ଆଜିକୁ କିଛି ଖାଇବେନି, ତାଙ୍କର ଆଜି ଆଇଁଷ। ସେ ଯାଇଛନ୍ତି, ଗ୍ୟାସ୍ ଦେଇ ଦେଇକି ମୋତେ ଗଲେ କ'ଣ ଅଣ୍ଡା ଫଣ୍ଡା ଆଣିବାକୁ। ଯାହା ମୁଁ ମୋର ଏକା ଖାଇବି, ସେଥିପାଇଁ ଏକା ଖାଇବି, ପୁଣି ପଖାଳ ଖାଇବି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ଜମାରୁ ବି ଲେଟ୍ କରିବେନି। ଗରମ ଗରମ ଭଜା ହେଇଛି, ନହେଲେ ଭଜା ଥଣ୍ଡା ହେଇଗଲେ ଭଲ ଲାଗିବନି ଜମା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା ଏଠି କଲରା ଆଳୁ ଭଜାକୁ ବଡ଼ି ଚୁରା, ଭେଣ୍ଡି, ପଖାଳ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା, ଜମାରୁ ବି ଲେଟ୍ କରିବନି। ଛୋଟ ବେଲାଟା ନା, ସେଥିପାଇଁ ତୋରାଣୀ ସବୁ ପଳଉଛି ବାହାରିକି। ସାଙ୍ଗମାନେ, ଯେଉଁ ବଡ଼ି, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ବହୁତ ହି ସୁନ୍ଦର ତାର ବାସ୍ନାଟା ଆସୁଛି। ପଖାଳ ଭାତରେ ଏଇଟା ହେଲା ମେନ୍। ଭେଣ୍ଡି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ଗଛ ଭେଣ୍ଡି, ବାଡ଼ି ଭେଣ୍ଡି, ସେଥିପାଇଁ ଗୋଟା ଗୋଟା ରହିଛି, ଛୋଟ ଛୋଟ ହେଇଥିଲା। ବାଡ଼ି ଭେଣ୍ଡି ମାନେ ଏଇଟା ମୁଁ ଗାଁରୁ ଆଣିଥିଲି। ଇଏ ବି ଗାଁରୁ ଆସିଥିଲା କଲରା। ସାଙ୍ଗମାନେ, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବହୁତ ଦିନ ପରେ ମୁଁ ଖାଉଛି ପଖାଳ। ପଖାଳରେ ସବୁଠୁ ଶାନ୍ତି। ଆଉ ଯେହେତୁ ଦେହ ଖରାପ, ସେଥିପାଇଁ ମୁଁ ଖାଇପାରୁନି, ଆଜି ଖାଉଛି। ସାଙ୍ଗମାନେ, ଭଜାରେ ଯେଉଁ ଲଙ୍କାଟା ବହୁତ ହି ଟେଷ୍ଟି ଲାଗେ। ସାଙ୍ଗମାନେ, ଭଜାରେ ଯେଉଁ ତେଲ ଭଜା ଲଙ୍କାଟା ମୋତେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ମୁଁ ସେଥିପାଇଁ ଅଧିକ ଲଙ୍କା ପକାଏ ଭଜାରେ। ହଁ ସାଙ୍ଗମାନେ, ମୁଁ ଭାତ ଖାଇକି ଆସିଲା ବେଳକୁ ମୋର ଭାତ ଏଠି ହେଇଗଲାଣି। ଭାତ ବସେଇ ଦେଇକି ଯାଇଥିଲି ଭାତ ଖାଇବାକୁ, ଭାତ ହେଇ ଆସିଲାଣି ମୋର ପୁରା। ଭଜା ମୋର ଏତିକି ରହିଲା, ତାକୁ ଘୋଡ଼େଇକି ଦେଇବା।
ଘୋଡ଼େଇକି ତାକୁ ତଳକୁ ନେଇ ଆସିବା। ଯେହେତୁ ମୁଁ ବର୍ତ୍ତମାନ ଏଠି ଆଇଁଷ କରିବି, ଭାତ ହେଇସାରିଲେ ଆଉ ଆଇଁଷ କରିସାରିଲେ ପୁରା ଗ୍ୟାସ୍ ଭଲସେ ପୋଛିବି। ବାଇଗଣ ଟମାଟୋ ପୋଡ଼ିଥିଲି, ଏମିତି ହେଇଛି ୟାର ଅବସ୍ଥା। ଆଉ ବାଇଗଣ ଟମାଟୋ ତ ଏଇ ପୋଡ଼ା ହେଇକି ଥୁଆ ହେଲା, ଆଉ ଇଚ୍ଛା ହେଲାନି ଖାଇବାକୁ। ମାନେ ତିନିଟା ଆଇଟମ୍ ହେଇଗଲା ନା, ମୁଁ ଆଉ ବାଇଗଣ ଟମାଟୋ ଆଉ ନେଲିନି ଖାଇବାକୁ। ଆମର ଏପଟେ ଅଣ୍ଡା ଆସିଗଲାଣି, ଦେଖନ୍ତୁ, ଅଣ୍ଡା ତିନିଟା ଆସିଛି। ମିଶ୍ର ତାଙ୍କର ଅଣ୍ଡା ଖାଇବେ। ଭାତଟା ମୋର ହେଇଗଲେ ମୁଁ ବସେଇବି ଆଇଁଷ। ଆଇଁଷ ହେଇସାରିଲା ପରେ ଗ୍ୟାସଟା ପୁରା ପୋଛାଯିବ। ଷ୍ଟାଣ୍ଡ ଗୁଡ଼ା ସବୁ ନେଇକି ମୁଁ ବାହିରେ ମାଜିକି ଆଣିବି। ଭାତ ମୋର ଫୁଟି, ଭାତ ଖାଇଲା ଭିତରେ ମୋର ଭାତ ଫୁଟିଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ପାଇଁ କ'ଣ ମସଲା। ଚାଲନ୍ତୁ ସାଙ୍ଗମାନେ, ଫ୍ରିଜ୍ରୁ ଆମର କାଢ଼ିବା ଅଦା। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ ମୋର ପୁରା ପରିବାର ପୁରା ଭରି ହେଇକି ଥୁଆ ହେଇଛି। ଫାଷ୍ଟ ଆପଣମାନଙ୍କୁ ଉପରଟା ଦେଖେଇ ଦେଉଛି କ'ଣ ଅଛି ଉପରେ ଆମର। ଆଇସ୍ରେ ଅଛି କ୍ଷୀର ଆଉ ଗୋଟେ ରାବିଡ଼ି ଅଛି। ମିଶ୍ର ବାବୁ ଆଣିଥିଲେ ମୋ ପାଇଁ, ମୁଁ ତାକୁ ଖାଇନାହିଁ, ଥୋଇ ଦେଇଛି। ଦେଖନ୍ତୁ ରାବିଡ଼ିଟା, ତା ଚାମଚଟା ଦେଖନ୍ତୁ, ଏଇଟା ହେଲା ରାବିଡ଼ିର ଚାମଚ। ଆଉ ଏଠି କ୍ଷୀରଟା ରହିଛି ଚାହା ପାଇଁ। ତାପରେ ତଳ ଥାକଟା ଦେଖନ୍ତୁ, ଫାଷ୍ଟ ଥାକଟା ଏଇଟା ହେଲା ଆଇସ୍ ଷ୍ଟାଣ୍ଡଟା। ତାପରେ ଏଠି ସେକେଣ୍ଡ ଥାକଟା ହେଲା, ଦେଖନ୍ତୁ, ଲଙ୍କା ଆଉ କମଳା ଇଏ ରହିଛି। ଆଉ ଇଏଟା ହେଲା ସବୁ କାଗିଜ ଲେମ୍ବୁ ସବୁ। ଦେଖନ୍ତୁ, ଏଇସବୁ କାଗିଜ ଲେମ୍ବୁ, ଏ ଦେଖନ୍ତୁ, ଏସବୁ କାଗିଜ ଲେମ୍ବୁ, ଏସବୁ ଏମିତି ଛୋଟ ଛୋଟ କାଗିଜ ଲେମ୍ବୁ ଏସବୁ ରହିଛି। ତାପରେ ଏଇ ଥାକଟା ହେଲା ରହିଛି ଖାଲି ଛଚିନ୍ଦ୍ରା, ଗୋଟେ ନା କ'ଣ ଏଠି ରହିଯାଇଛି କଦଳୀ, ଏଇଟା ଖାଲି ଛଚିନ୍ଦ୍ରା ଥାକଟା। ତାପରେ ସାଙ୍ଗମାନେ ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଏଇଟା ହେଲା ଜହ୍ନିଟା, ଜହ୍ନି ରହିଛି। ଆଉ ଏଠି ଆମର ପୋଟଳ, କାଙ୍କଣ, ଭେଣ୍ଡି, ଏଠି ଗାଜର, ଆଉ ୟା ଦେହରେ ବି ଟମାଟୋ ବି ଅଛି। ଦେଖନ୍ତୁ, ଏଇ ଟମାଟୋ ସବୁ ମିକ୍ସ ହେଇକି ଏଠି ରହିଛି। ଆଉ ଇଏ ଷ୍ଟାଣ୍ଡରେ ସାଙ୍ଗମାନେ ଦେଖନ୍ତୁ, ଇଏ ଖାଲି କଦଳୀ ଆଉ ଏଠି ଭଣ୍ଡା ଦେଖୁଛି, ଭଣ୍ଡା କଦଳୀ ଷ୍ଟାଣ୍ଡ ଏଇଟା। ଗଳି ପଡ଼ିଲାଣି ତ। ଏଇଟା ଟିକେ ଏଇଟା ଓଜନିଆ ଜିନିଷଟା, ସେଥିପାଇଁ ତଳ ଷ୍ଟାଣ୍ଡ ରହିଛି। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଏପଟ ହେଲା ପରିବା ଷ୍ଟାଣ୍ଡ। ଏପଟକୁ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ରହିଛି ବୁନ୍ଦି ରହିଛି, ଏଇଟା ଗୋଟେ ପିଜୁଳି ରହିଛି, ଏଇଟା ହେଲା ବଡି ଲୋସନଟା ରହିଛି। ଶୀତ ଦିନ ହେଲେ ମୁଁ ମାରେ, ତାପରେ ଶୀତ ଦିନ ପରେ ଫ୍ରିଜରେ ରହୁଛି। ତାପରେ ଏପଟ ଷ୍ଟାଣ୍ଡଟା ସାଙ୍ଗମାନେ ଦେଖନ୍ତୁ, ଦୁଇଟା କାକୁଡ଼ି ସାଙ୍ଗମାନେ ଦେଖୁଥିବେ, ଇଏ ହେଲା ବାଡ଼ି କାକୁଡ଼ି। କାକୁଡ଼ି ଦୁଇଟା ଏଠି ଥାଉ। ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ ଅଛି ମୋର, ଗୋଟେ ଲିପ୍ ବାମ୍ ଅଛି, ଏଟା ରିମୁଭରଟା, ଏଟା ବି ଲିପ୍ ବାମ୍। ଆଉ ଇଏ ହେଲା ଶୀତ ଦିନ ପାଇଁ ଆସିଥିଲା ସବୁ ମୁହଁରେ ଲଗେଇବା ପାଇଁ ଏ ଦୁଇଟା। ଆଉ ଏଇଟା ହେଉଛି ଯେଉଁ ନଖ ପୋଛିବା ପାଇଁ ନେଲ୍ ରିମୁଭରଟା, ଏଇଟା ନେଲ୍ ପେପରଟା। ଆଉ ଏଇଟା ହେଲା ବୋରୋଲିନଟା। ଆଉ ମୋର ଏଠି ମେହେନ୍ଦି ରହିଛି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ହେଉଛି ଆମର ଯେଉଁ ପିଠା କଲାବେଳେ ତେଲକୁ ପିଠା କରା, ତାକୁ ଫ୍ରିଜ୍ ଭିତରେ ଥୁଆ ହେଇଛି, କାରଣ ବାହାରେ ରଖିଲେ କିଏ ଶୁଙ୍ଘି ଶୁଙ୍ଘା ଦେବ ବୋଲି ଫ୍ରିଜ୍ ଭିତରେ ଥୋଇ ଦେଇଛି। ଏପଟେ ଦେଖନ୍ତୁ, ମୋର ଏଇଟା ସବୁ ନେଲ୍ ପାଲିସ୍ ଷ୍ଟାଣ୍ଡଟା। ସାଙ୍ଗମାନେ, ଫ୍ରିଜ୍ ବାଲା ଏ ଦୁଇଟା ଦେଇଛି ଯେ ଅଣ୍ଡା ରଖିବା ପାଇଁ ଅଣ୍ଡା ଷ୍ଟାଣ୍ଡ। ଯେହେତୁ ଆମର ଫ୍ରିଜ୍ରେ ପଶେନି ଆଇଁଷ, ସେଥିପାଇଁ କ'ଣ ରଖିବି କ'ଣ ରଖିବି, ନେଲ୍ ପଲିସ୍ ରଖିଦେଲି। ଫ୍ରିଜ୍ରେ ବି ନେଲ୍ ପଲିସ୍ ରଖିଲେ ନେଲ୍ ପଲିସ୍ଟା ଶୀଘ୍ର ଶୁଖେନି, ସେଥିପାଇଁ ନେଲ୍ ପଲିସ୍ ରଖିଛି ଫ୍ରିଜ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ନେଲ୍ ପଲିସ୍ ଅଛି, ଏପଟେ ସବୁ ଯେଉଁ ଶୀତଦିନିଆ ଆଇଟମ୍ ଅଛି, ଆଉ ଆମର ରିମୁଭର ସବୁ ଅଛି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏତିକି କଲରା ଅଛି। ଏ କଲରା ଭାଜିଥିଲି ଆଜି, ଆଉ ଏତିକି ଅଛି। ଏପଟେ ବି ଭେଣ୍ଡି ଅଛି, ଏପଟେ ବି ଟମାଟୋ କିଛି ଅଛି। ଇଏ ଫାଳେ ଭଣ୍ଡା କାଲି କରିଥିଲି ଡାଲମା, ଫାଳେ ରହିଯାଇଛି। ଏଠିକି ଆସିବା ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ଆମର ଅଦା, ଏଇଟା ହେଲା ଅଦା ଷ୍ଟାଣ୍ଡ। କେବଳ ଏଠି ଅଦା ରହିଛି, ଖଣ୍ଡେ ଅଦା ନେବା। ଫ୍ରିଜରେ ଅଦା ରହିଲେ ବେଶୀ ଶୀଘ୍ର ସାଙ୍ଗମାନେ ପଚେନି, ସେଥିପାଇଁ। ତାହେଲେ ସାଙ୍ଗମାନେ, ଫ୍ରିଜ୍ରେ ଅଦା ରଖିଲେ ବେଶୀ ଶୀଘ୍ର ପଚେନି ଅଦା, ସେଥିପାଇଁ ମୁଁ ଅଦା ଏତିକି ଆଣିଛି। ଆଉ ଏ ଦୁଇଟା ହେଲା ଆମର ଚିଲି ସସ୍, ଟମାଟୋ ସସ୍। ଇଏ ଦୁଇଟା ହେଉଛି ଆମର କେବଳ ଅଣ୍ଡା ପରଟା ଆଉ ଅଣ୍ଡା ରୋଲ୍ ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ପରିବା ପୁରା ଫ୍ରିଜ୍ରେ ଫୁଲ୍ ହେଇକି ଥୁଆ ହେଇଛି। ଆମର ଏଠି ରଖିଦେବା। କାକୁଡ଼ି ଦୁଇଟା ଥାଉ, ଖାଇଦେବା କେତେବେଳେ କାକୁଡ଼ି ଦୁଇଟା। ସାଙ୍ଗମାନେ, ପରିବା ଖାଇଲା ଲୋକ ତ ମୁଁ ଏକା, ଆଉ ମିଶ୍ର ବାବୁ ତ ତାଙ୍କର ପରିବା ଖାଆନ୍ତିନି, ସବୁଦିନ ତାଙ୍କର ଆଇଁଷ। ଆଉ କେତେବେଳେ କେମିତି ଶନିବାର ଆଉ ସୋମବାର ଏଇ ଦୁଇଟା ବାର ଖାଆନ୍ତି ପରିବା, ଆଉ ନହେଲେ ସବୁ ବାର ତାଙ୍କର ଆଇଁଷ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପଡ଼େ ଆମର ଭାତ କ'ଣ ହେଲାଣି। ପରିବା ଜମାରୁ ବି ଖାଆନ୍ତିନି, ଦୁଇଟା ବାରରେ ଯାହା ସେ ପରିବା ଖାଆନ୍ତି। ଆଉ ମାନେ ମୁଁ ଏକା ଲୋକ କେତେ ଖାଇବି, ସେ ସେମିତି ଥୁଆ ହେଇଛି ସବୁ। ଚାଲନ୍ତୁ ସାଙ୍ଗମାନେ, ଆମର ଭାତ ହେଇଗଲାଣି। ଭାତ ଗାଳିକି ଅଣ୍ଡା ଆଳୁ ବସେଇଦେବା। ଚାଲନ୍ତୁ, ଭାତଟା ଗାଳିଦେବା। ସାଙ୍ଗମାନେ, ଭାତ ଗାଳି ସାରିଲିଣି। ଯେହେତୁ ତିନିଟା ଅଣ୍ଡା, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଯିବା, ଆଉ ଗୋଟେ ରସୁଣ ନେବା, ଆଉ ଗୋଟେ ପିଆଜ ନେଇଯିବା। ଏତିକି ମସଲା ହେଇଗଲେ ହେଇଯିବ ତିନିଟା ଅଣ୍ଡା। ଚାଲନ୍ତୁ, ଅଣ୍ଡା ଆଳୁଟା ଆଗେ ବସେଇଦେବା, ତାପରେ ମସଲା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଇଁଷ କଡ଼େଇଟା ବସେଇଦେଲି। ତ ପାଣି କିଛି ଦେଇଦେବା ଅଣ୍ଡା ଆଳୁ ସିଝିବା ପାଇଁ। ତିନିଟା ଅଣ୍ଡା ସିଝିବ ଆମର। ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇଦେଲି, ତା ଦେହରେ ଲୁଣ କିଛି ଦେଇଦେବା। ଆଳୁ ଦେଇଦେଲି, ତାପରେ ଅଣ୍ଡା ଆମେ ଦେବା ସିଝିବାକୁ। ସାଙ୍ଗମାନେ, ତିନିଟା ଅଣ୍ଡା ଦେଇଦେବା ସିଝିବାକୁ। ମିଶ୍ର ତ ତାଙ୍କର ଏକା ଖାଇବେ ନା, ସେଥିପାଇଁ ଟିକେ ଢାଙ୍କି ଦେବା। ତାର ଭିତରେ ନାଇଁ, ଢାଙ୍କିବାନି, ଥାଉ। ଢାଙ୍କିଲେ ଉତୁରି ପଡ଼ିବ ଢାଙ୍କାଣି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଅଳିଆ ହେଲାଣି। ଇଏ ହେଇସାରିଲେ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ମଜା ମଜି ହେଇକି ପୋଛା ପୋଛି ହବ। ଚାଲନ୍ତୁ ସାଙ୍ଗମାନେ, ଏବେ ମସଲାଟା ଆମେ ବାଗେଇଦେବା। ଆମର ଏଠି ଅଣ୍ଡା ଆଳୁ ପୁରା ସିଝି ଯାଇଛି। ମୁଁ ଅଣ୍ଡାକୁ ବି ଛଡ଼େଇ ନେଇଛି। ଆଉ ଏଠି ମୋର ତେଲ ପକେଇଛି, ତା ଦେହରେ ହଳଦୀ ଟିକେ ପକେଇଛି, ଲୁଣ ତ ପକେଇଥିଲି। ଅଣ୍ଡାରେ ଏମିତି ଗୋଟେ ଗୋଟେ ନ କଲେ ସେ ଅଣ୍ଡା ଫୁଟିବ ଏখাନେ। ଟିକେ ଟିକେ ଦାଗ ଦେଇଦେବା। ଚାଲ ସାଙ୍ଗମାନେ, ଅଣ୍ଡା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଅଣ୍ଡା ଭଜା ହେଇ ଆସିଲାଣି। ମୋର ଏଠି ପାଣି ନଥିଲା, ମିଶ୍ରବାବୁ ବର୍ତ୍ତମାନ ପାଣି ନେଇକି ଆସିଲେ। ଅଣ୍ଡା ହେଇଗଲେ ଆମେ ଆଳୁକୁ ଭାଜିବା। ଟାଇମ୍ ଆସିକି 12:30 ପରେ ହେଲାଣି। ଆଜି ଯେହେତୁ ଗ୍ୟାସ୍ ସରିଗଲା, ଲେଟ୍ ହେଇଗଲା। ତାପରେ ମିଶ୍ର ବାବୁଙ୍କର ବି ଆଜି ଅଛି ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଖାଇସାରିଲେ ସେ ଡ୍ୟୁଟି ଯିବେ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଉଛି, କାହିଁକିନା ମୋତେ ସାଧା କରିକି ପୁଣି ଆମିଷ କରିବାକୁ ପଡ଼ିଲା। କେମିତି ଦେଖନ୍ତୁ ସବୁ ହେଇଛି ଆମର ଗ୍ୟାସ୍ ପାଖ ସବୁ। ଇଏ ସରିଲେ ମୁଁ ତାକୁ ସବୁ ପୁରା ପରିଷ୍କାର କରି ପୋଛିବି। ପୋଛି ସାରିଲା ପରେ ଆପଣଙ୍କୁ ଦେଖେଇବି ଗ୍ୟାସ୍ ପାଖ କେମିତି କ'ଣ ହେଇଛି। ମୁଁ ସେଥିପାଇଁ ଆଗେ ଆଇଁଷ ଯେଉଁଦିନ ହୁଏ ଆମର, ସେଇଦିନ ମୁଁ ଆଗେ ନିରାମିଷ ସବୁ କରିଦିଏ, ତାପରେ ମୁଁ ଆଇଁଷ କରେ। କାରଣ ମୁଁ ତ ଆଇଁଷ ଏମିତି ପ୍ରାୟ ଟାଇମ୍ ଖାଏନି, କେବଳ ବୁଧବାରଟା ଖାଏ, ଆଉ କୌଣସି ବାର ମୁଁ ଆଇଁଷ ଖାଏନି। ଆଉ ସେଥିପାଇଁ ମୋର ଆଗେ ସାଧା ମୁଁ କ'ଣ କରେ, ନହେଲେ ତାପରେ ଯାଇକି ଆଇଁଷ କରେ। ଆଉ ଯେଉଁଦିନ ସାଧା କିଛି ନ କରିବାର ଥିବ, ଆଳୁ ଫାଳୁ କି ସିଝେଇଥିବି କି ଟମାଟୋ ଫମାଟୋ ପଡ଼ିଥିବି, ତାହେଲେ ଭାତଟା ଆଗେ କରିଦେଇକି ତାପରେ ଆଇଁଷ କରେ। ଆପଣମାନେ ଦେଖିପାରୁଥିବେ, ଆମର ଆଇଁଷ କଡ଼େଇ ଅଲଗା, ଆଇଁଷ ଠାରୁ ସବୁ ଆମର ଅଲଗା ଅଲଗା। ଆଉ କେବଳ ଭାତ ହାଣ୍ଡି ଆମର ଅଲଗା ନୁହଁ। ଭାତ ହାଣ୍ଡି ଗୋଟେ ଭାତ ହାଣ୍ଡି, ସେଇଟା ଆଇଁଷ ହୁଏନି। ଆମର ହାଣ୍ଡି କିଛି ଆଇଁଷ ହୁଏନି, ଭାତ ହାଣ୍ଡି। ସେଥିପାଇଁ ଏଠି ଦେଖନ୍ତୁ ସାଙ୍ଗମାନେ, ପାଣି ସବୁ ଥୋଇଛି। ଆଇଁଷ ଭାତଟା ହେଲେ ସୁବିଧା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି କେତେଟା ଟାଇମ୍ ହେଲାଣି। ଦେଖନ୍ତୁ, 12ଟା 20 ହେଲାଣି ଆସିକି।
ଆଉ ରୋଷେଇ ଏପର୍ଯ୍ୟନ୍ତ ସରିନି। ଏଠି ଆମର ହେଲାଣି 12ଟା 20। ଆମର ଘଣ୍ଟାରେ ସାଙ୍ଗମାନେ ଦେଖନ୍ତୁ କେତେଟା ହେଇଗଲାଣି। ଘଣ୍ଟାରେ 12:30 ହେଇଗଲାଣି। 10 ମିନିଟ୍ ଆଗୁଆ ଅଛି ଆମର ଘଣ୍ଟା। 12:30 ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଭଲସେ ଆମର ପୁରା ଅଣ୍ଡା ଫ୍ରାଏ ହେଇଗଲାଣି। ତାକୁ ଏବେ କାଢ଼ିଦେବା, ଟିକେ ଆଳୁ ପକେଇବା। ନହେଲେ ଶୀଘ୍ର ଶୀଘ୍ର ରୋଷେଇଟା ନ ସରିଲେ ଫେର ମିଶ୍ର ବାବୁ ସେକେଣ୍ଡରେ ଖାଇକି ଡ୍ୟୁଟି ଯିବେ। ସେକେଣ୍ଡ ମାନେ 1:30 ସୁଦ୍ଧା ତାଙ୍କର ଖାଇବା ସରିବ। 2ଟା ବେଳୁ, 1:30ରୁ ଏଠୁ ବାହାରିବେ, 1 ସୁଦ୍ଧା ଖାଇବେ। ଆଉ କ'ଣ କରାଯିବ, ଏତେ ଲେଟ୍ ହେଇଗଲାଣି। ମୁଁ ଆଳୁଟା ବି ପକେଇଦିଏ ଏଠି। ତାପରେ ଅଣ୍ଡାଟା କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ଆଳୁ ପକେଇଦେଲି। ଅଣ୍ଡାଟା ଆମର କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଭଲସେ ପୁରା ଭାଜି ହେଇଛି। ଏବେ ଆଳୁଟା ଭାଜିଦେବା, ତାପରେ ମସଲା କଷିବା। ସବୁ ସରିଗଲାଣି, ସବୁ ତରକାରୀଟା ସରିଗଲେ ମିଶ୍ର ଖାଇବେ। ମୁଁ ତ ମୋର ମାନେ ପ୍ରଥମରୁ ଆଗରୁ ଗାଢ଼ ଶାନ୍ତି କରିଦେଇଛି, ମାନେ ପଖାଳ ଖାଇକି ପୁରା ଗାଢ଼ ଶାନ୍ତି ମୋର। ଆଉ କେବଳ ମିଶ୍ର ବାବୁ ରହିଛନ୍ତି, ସେ ଗରମ ଖାଇବେ। ସେ ତ ପଖାଳ ଖାଆନ୍ତିନି, ତାଙ୍କ ଗରମ ଖାଇବେ। ମୋର 11ଟା ସୁଦ୍ଧା ରୋଷେଇ ସରିଯାଏ। ଆଜି ଯେହେତୁ ଗ୍ୟାସଟା ସରିଗଲା, ମାନେ ସକାଳୁ ସକାଳୁ ଗ୍ୟାସଟା ସରିଗଲା, ସେଥିପାଇଁ ଗ୍ୟାସ୍ ଯାଇକି ନେଇକି ଆସିବାକୁ ଟିକେ ଲେଟ୍ ଲାଗିଲା। କ'ଣ କରିବା, ସେମିତି ହୁଏ ଗୋଟେ ଗୋଟେ ଦିନ। ଆଉ ଆଳୁଟା ବି ଭଲସେ ଫ୍ରାଏ ହେଇଗଲାଣି। ଆମେ ଆଳୁଟା କାଢ଼ିଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ଆମର କଷି ବସେଇଦେଲିଣି। ଏପଟେ ଏଠି କାଢ଼ିକି ରଖିଦେଇଛି ଆମର କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଟନ୍ ମସଲା, ଗରମ ମସଲା କାଢ଼ିକି ଥୋଇଛି। ପକେଇବି, ମସଲାଟା ହେଇ ଆସିଲେ ପକେଇବି। ଏପଟେ ମସଲା ପକେଇଦେଲିଣି। ଏଠି ଆମର ଅଣ୍ଡା ଆଳୁ ଭଜା ଥୁଆ ହେଇଛି, ଭାଜି ଥୋଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପୁରା ଅଣ୍ଡା ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ମୁଁ ଏପଟରୁ କଡ଼େଇରୁ ସବୁ କାଢ଼ି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏକୁ ଅଣ୍ଡା ଆଳୁକୁ ରଖିଦେଇକି, ତରକାରୀ ରଖିଦେଇକି ଗ୍ୟାସ୍ ଫ୍ୟାସ୍ ଗୁଡ଼ା ସବୁ ସଫାସଫି କରିଦେବା। ତାପରେ ଆସି ମିଶ୍ର ବାବୁଙ୍କୁ ଖାଇବାକୁ ଦେବା। ମିଶ୍ର ବାବୁ ବର୍ତ୍ତମାନ ଦାଣ୍ଡ ଆଡ଼େ କରି ଯାଇଛନ୍ତି, ଆଉ ଖାଇବାକୁ ଦେବା। ମୁଁ ଏକୁ ଆଗେ ସଫା କରିଦିଏ, ଆପଣମାନଙ୍କୁ ଦେଖୁ। ସଫା କରିସାରିକି ଆପଣ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ସଫା ହେଇଗଲା ଏସବୁ। ସଫା କରି ସବୁ ଧୁଆ ଧୁଇ କରି ନେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ସବୁ ସଫାସଫି ଧୁଆ ଧୁଇ ସରିଗଲା। ଚାଲନ୍ତୁ ଏବେ ମିଶ୍ର ବାବୁ ଖାଇବାକୁ ଦେଇଦେବା। ଅଣ୍ଡା ଆଉ ଗୋଟେ ରଖିଛି ନା ଦେଇଦେବି ସବୁ? ସାଙ୍ଗମାନେ ଦେଖନ୍ତୁ, ଆମର ମିଶ୍ର ବାବୁ ବର୍ତ୍ତମାନ ଅଣ୍ଡା ଭାତ ତାଙ୍କର ବଢ଼ା ହେଇଗଲା। ସେ ବର୍ତ୍ତମାନ ଖାଇବେ, ମୋବାଇଲ ଦେଖିକି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ମିଶ୍ର ବାବୁଙ୍କର ଲଙ୍କା ଦଳାଟା ଖାଲି ଦେଖନ୍ତୁ ନା, ଅଣ୍ଡା ଝୋଳ ଦେଇକି ଲଙ୍କା ଦଳା ହେଇଛି। ମାନିବାକୁ ପଡ଼ିବ ଖାଇବାକୁ। ଇସ୍, କେତିକି ଜୋର ବଳ ଲଗଉଛନ୍ତି ସେ। ସେ ଥାଳି କଣା ହେଇ ସେପଟୁ ପଳେଇବ ଯେ ପୁଣି ଲଙ୍କା। ଦିଟା ଅଣ୍ଡା ଦେଇଛି, ଆଉ ଗୋଟେ ଦେବି ନା? ଦେଖନ୍ତୁ ସାଙ୍ଗମାନେ, ପୁରା ଲଙ୍କା ପାଗଟା। ଦେଖନ୍ତୁ ସାଙ୍ଗମାନେ, ମିଶ୍ର ବାବୁ ଆମର ଅଣ୍ଡା ତରକାରୀ ଆଉ ଭାତ ଖାଇଲେଣି। ଆପଣମାନଙ୍କୁ କାହାକୁ ଏମିତି ଅଣ୍ଡା ଝୋଳ ଆଉ ଗରମ ଭାତ ଆଉ ଲଙ୍କା ପାଗ ପସନ୍ଦ, ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ମୁଁ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ଚାଲନ୍ତୁ ରଖିବା। ଜୟ ଜଗନ୍ନାଥ।